Was Naveen Patnaik unpopular personally? He was also popular. Why he lost the election? It's a question of perception. ଥରେ ଗୋଟେ ପରସେପସନ ତିଆରି ହେଇଗଲେ, ଇନ୍ଦିରା ଗାନ୍ଧୀ ବି ହାରିଥିଲେ, ବିଜୁ ପଟ୍ଟନାୟକ ବି ହାରିଥିଲେ। ତେଣୁକରି ପରସେପସନ it's not that କିଏ ହାରିଗଲେ ଛୋଟ ନେତା ହେଇଗଲା ଆଉ ଯିଏ ଜିତିଗଲା ସେ ବଡ଼ ନେତା ହେଇଗଲା, ଏଇଟା ଭୁଲ କଥା। ଦେଖନ୍ତୁ, ଲୋକଙ୍କର ରାୟ ଦେଲେ ଲୋକେ। କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିର ସରକାର ଗତ 12 ବର୍ଷ ହେଲା ଥ୍ରୀ ଟର୍ମ ସେମାନେ ଶାସନରେ ଥିଲେ। ଗୁଡ଼ାଏ ଭଲ କାମ କରିଛନ୍ତି, ଯେଉଁଟାକୁ ଲୋକେ ବାର ବାର ତାଙ୍କୁ ଭୋଟ ଦେଲେ, ମ୍ୟାସିଭ୍ ମ୍ୟାଣ୍ଡେଟ୍ ଦେଇଥିଲେ। ଗତ 3 ବର୍ଷ ଧରି ଦିଲ୍ଲୀରେ କେଜରିୱାଲଙ୍କ ସରକାର ଏକ ପ୍ରକାର କେନ୍ଦ୍ର ସରକାର ତାକୁ ପଙ୍ଗୁ କରିକି ରଖିଥିଲା। କୌଣସି ଗୋଟାଏ ନିଷ୍ପତ୍ତି ସେମାନେ ନେଇପାରୁନଥିଲେ। ମୁଖ୍ୟମନ୍ତ୍ରୀ ଜେଲରେ, ଉପମୁଖ୍ୟମନ୍ତ୍ରୀ ଜେଲରେ, ତାଙ୍କର ଅର୍ବାନ ମିନିଷ୍ଟର ଜେନ୍ ଅର୍ବାନ ମନ୍ତ୍ରୀ ଥିଲେ, ସେ ବି ଜେଲରେ। ପରସେପସନ ଏପରି ଭାବେ ବିଜେପି ପ୍ରଚାର କରୁଥିଲା ଯେ ମୁଖ୍ୟମନ୍ତ୍ରୀ ଭବନରେ ଏତେ ଟଙ୍କା ଖର୍ଚ୍ଚ ହେଇଛି, ତାକୁ ଶିଶ ମହଲ ବୋଲି କୁହାଗଲା। That was a major campaign point of BJP in Delhi election. ଏବଂ ତା ବାହାରେ ଯେଉଁ ସରାବ ଘୋଟାଲା, ବର୍ତ୍ତମାନ ସୁଦ୍ଧା କେହି ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, କିନ୍ତୁ ଲୋକଙ୍କ ମାଇଣ୍ଡରେ ଗଲା ଯେ କରପସନ ହେଇଛି, ଭୟଙ୍କର କରପସନ ହେଇଛି। ଏଇ ଯୋଡ଼ାଏ ବିଷୟରେ ବିଜେପିର କ୍ୟାମ୍ପେନ୍ ଥିଲା। ବିଜେପି ଯେତେବେଳେ ସକ୍ସେସଫୁଲ ହେଲା ସେ କ୍ୟାମ୍ପେନ୍ରେ, ବିଜେପିର ବେସ୍ ଭୋଟ ଅଛି ଦିଲ୍ଲୀରେ, କାରଣ BJP right from the Jana Sangh time, BJP was a strong contender in Delhi. ଏ ସବୁକୁ ମିଶାମିଶି କଲା ପରେ କିନ୍ତୁ ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ଟିମ୍ ଆନ୍ନା ହଜାରେଙ୍କୁ ଧରି ଯେଉଁ ଆନ୍ଦୋଳନ କରିଥିଲେ, ସେଥିରେ କେବଳ ୟୁପିଏ ଗଭର୍ଣ୍ଣମେଣ୍ଟର ପତନ ଘଟିଥିଲା, ସିଏ ବି କାରଣ ଥିଲା ଏକ। କରପସନ ବିଷୟରେ ସେମାନେ କରପସନ ଫ୍ରି ଗଭର୍ଣ୍ଣମେଣ୍ଟ ଦେବା ପାଇଁ କହିଥିଲେ, ଯେଉଁଟାରେ ଲୋକେ ସନ୍ଦେହ କଲେ ତାଙ୍କୁ। କିନ୍ତୁ ତାଙ୍କ କାମକୁ ଯଦି ଦେଖାଯାଏ, ଏବେ ବି ଲୋକ ଆପ୍ରିସିଏଟ୍ କରନ୍ତି ଯେ ଅରବିନ୍ଦ କେଜରିୱାଲ ଭଲ କାମ କରିଛନ୍ତି, ସ୍କୁଲକୁ ରିଭାଇଭ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ହେଲ୍ଥ ସେକ୍ଟରକୁ ଭଲ କରିଛନ୍ତି, ପିଇବା ପାଣି ଫ୍ରି ଦେଇଛନ୍ତି, ଇଲେକ୍ଟ୍ରିସିଟି ମାଗଣା ଦେଉଥିଲେ, ଲୋକଙ୍କୁ ବଡ଼ ରିଲିଫ ମିଳିଥିଲା, ଏତେ ସନ୍ଦେହ ନାହିଁ।
କେବଳ ଏଇ ଦୁଇଟି କାରଣ ପାଇଁ ସାର୍ ସେ ପରାଜୟ?
ନ୍ୟାଚୁରାଲି ଗୋଟେ କ୍ୟାମ୍ପେନ୍ ଯେତେବେଳେ ଗୋଟେ ନେଗେଟିଭ କ୍ୟାମ୍ପେନ୍ ଥରେ ମାଇଣ୍ଡକୁ ପଶିଯାଏ, ତାପରେ ଆଉ ଗୋଟେ କଥା ହେଲା, ପୁଣି କେଜରିୱାଲ ଜିତିଲେ ଏ ସରକାର ତ ତାଙ୍କୁ କାମ କରିବାକୁ ଦେବନି, ଆମେ କାହିଁକି ତାଙ୍କୁ ଭୋଟ ଦେବା? ଇଏ ବି ଏକ କାରଣ ଥିଲା। ସପୋଜ କେଜରିୱାଲ ଜିତିଥାନ୍ତେ, ପୁଣି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ପୁଣି ସେଇ ପଙ୍ଗୁ ଅବସ୍ଥାକୁ ଯାଇଥାନ୍ତା। ତ ଦିଲ୍ଲୀର ଯେଉଁମାନେ ମିଡିଲ କ୍ଲାସ୍ ବା ଅପର ମିଡିଲ କ୍ଲାସ୍, ଯେଉଁମାନେ ଚାହାନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଚାଲୁ, କିଛି କାମ ହଉ, ସେମାନେ ଚାହିଁଲେ let there be a government. ଦିଲ୍ଲୀରେ ଏମାନେ ସରକାରରେ ଅଛନ୍ତି। ଆଉ ଆଇନ ଯାହା ଦିଲ୍ଲୀ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ପାଖରେ ଯେଉଁ କ୍ଷମତା ଥାଏ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ କ୍ଷମତା ନଥିଲା ଆଇନରେ।
ସାର୍, ଆପଣ ଭାବୁଛନ୍ତି କଂଗ୍ରେସ ସହିତ ଯଦି ମିଶିକିନା ଗଠବନ୍ଧନ ହେଇଥାନ୍ତା, ଆପ୍ ଯଦି ସରକାର ମାନେ ସରକାର କରିଥାନ୍ତା,
ଦେଖନ୍ତୁ, ସେ ହାଇପୋଥେଟିକାଲ କ୍ୱେଶ୍ଚନ, କାହିଁକି କଂଗ୍ରେସ ଗଲା ନାହିଁ, କଂଗ୍ରେସ କାହିଁକି ଏକଲା ଲଢ଼ିଲା? କାରଣ କଂଗ୍ରେସ କୁ ହରାଇବାରେ ଆମ୍ ଆଦମୀ ପାର୍ଟି ଯେଉଁ କ୍ୟାମ୍ପେନ୍ ସେତେବେଳେ କରିଥିଲା, ସେ କ୍ୟାମ୍ପେନ୍ଟା ବେଶୀ ଦିନ ସଷ୍ଟେନ୍ କଲା ନାହିଁ। ଯଦି କଂଗ୍ରେସ ଯେତେବେଳେ ଆମର ଶୀଲା ଦୀକ୍ଷିତ ମୁଖ୍ୟମନ୍ତ୍ରୀ ଥିଲେ, ତିନିଥର ମୁଖ୍ୟମନ୍ତ୍ରୀ ଥିଲେ, ପପୁଲାର ଚିଫ ମିନିଷ୍ଟର ଥିଲେ, ଭଲ କାମ କରିଥିଲେ, ସେ ହାରିଗଲେ, ନିଜେ ବି ମୁଖ୍ୟମନ୍ତ୍ରୀ ହାରିଥିଲେ। ତ ଇଲେକ୍ସନରେ କିଏ ଜିତିବ, କିଏ ହାରିବ, କିନ୍ତୁ ଯେଉଁ ହାରିବା ଏବଂ ଜିତିବା ଭିତରେ ମାତ୍ର 3% ଭୋଟର ଡିଫରେନ୍ସ ହେଇଛି। ମୁଁ ଯାହା ଦେଖୁଥିଲି, 46% ବିଜେପି ପାଇଛି, 43% something Aam Aadmi Party ପାଇଛି ଏବଂ କଂଗ୍ରେସ ପ୍ରାୟ 7% ପାଖାପାଖି ଭୋଟ ପାଇଛି।
କଂଗ୍ରେସ ଶୋଚନୀୟ ପରାଜୟ ପଛରେ କ'ଣ କାରଣ?
ନାଇଁ, କଂଗ୍ରେସ ତ ଶୋଚନୀୟ ପରାଜୟ ଗତ ଦୁଇଥର ଦିଲ୍ଲୀରେ ହେଇଛି।
ବି ସେଇ
କଥା ହେଉଛି, ଶୁଣନ୍ତୁ, Congress has improved, but Congress numerically ଯେଉଁ ସିଟ୍ ଆମେ ଜିତିବୁ ବୋଲି ଭାବୁଥିଲୁ, ପୋଲାରାଇଜ୍ ହେଇଗଲା। ପୋଲାରାଇଜ ମାନେ ଆମେ ଯଦି ବିଜେପିକୁ ହରେଇବୁ ତାହେଲେ ଆମକୁ ଆପକୁ ଦେବୁ, ଆପକୁ ଯଦି ହରେଇବୁ ତାହେଲେ ଆମେ ବିଜେପିକି ଦେବୁ। ତ ଇନ୍ ବିଟୱିନ୍ ଦୁଇଟା ଫୋର୍ସ ଭିତରେ ତ କଂଗ୍ରେସ ସ୍ୟାଣ୍ଡଉଇଚ୍ ହେଲା। ତା ସତ୍ତ୍ୱେ ବି
ମାଇନର କମ୍ୟୁନିଟି ଭୋଟଟା ଯାହା କରିବ, 7ଟା ସିଟ୍ ଥିଲା, କୁହାଗଲା ବେଶୀ
ଆମ୍ ଆଦମୀ ପାର୍ଟି ପାଇଛି ମୋଷ୍ଟଲି।
ସେଠି କଂଗ୍ରେସ ଖାତାକୁ ଯିବ ବୋଲି
ନାଇଁ, କଂଗ୍ରେସ ସେଠି ଫାଇଟ୍ କରିଥିଲା, କିନ୍ତୁ ସେଠି ତାଙ୍କର ଭାବୁଥିବେ ଯେ ଆପ୍ ହିଁ ହରେଇ ପାରିବ ବିଜେପିକୁ, କଂଗ୍ରେସ ହରେଇ ପାରୁନାହିଁ, ସେଥିଲାଗି ସେ ଭୋଟ ସିଫ୍ଟ କରିଥିବ ଟୁୱାର୍ଡସ୍ ଆପ୍, ଯେଉଁକି ସେଠି ପ୍ରାୟ 7-8ଟା ସିଟ୍ ସେ ଅଞ୍ଚଳରେ ଆପ୍ ଜିତିଛି ଏବଂ ଏସସି କମ୍ୟୁନିଟି ଭିତରେ ବି ଆପ୍ ଭଲ ଭୋଟ ପାଇଛି, ସେମିତି 7-8ଟା ସିଟ୍ ସେଠି ବି ପାଇଛି। ଏନି ପଏଣ୍ଟ ହେଉଛି, ମୁଁ କେଉଁ କମ୍ୟୁନିଟି ଭୋଟ ଦେଲା ନଦେଲା, କିନ୍ତୁ ଓଭରଅଲ୍ କ୍ୟାମ୍ପେନ୍ ଥିଲା ଯେଉଁମାନେ ବାହାର ଲୋକ ଦିଲ୍ଲୀରେ ସେଟଲ୍ କରିଛନ୍ତି, ସେମାନେ କହିଲେ ଏ ତ ଦିଲ୍ଲୀରେ ସରକାର ହେଉଛି ମୋଦିଙ୍କର, ଆମେ କାହିଁକି ଅନ୍ୟ କାହାକୁ ଦେବା, କାରଣ ଏମାନେ ତ ରାଜ୍ୟ ସରକାର କ'ଣ କରିପାରିବେ।
ତା ପୂର୍ବରୁ ଘଟଣା ସେଇଆ ନଥିଲା।
ସୋ ମେନି କନସିଡରେସନ ଭିତରକୁ ଆସିଛି। ଏନିୱେ,
ନା, ମୋଦି ମ୍ୟାଜିକ୍ କାମ କଲା ସାର୍।
କିଛି କାମ ମୋଦି ମ୍ୟାଜିକ୍ ଫାଜିକ୍ କିଛି ନାହିଁ। ମୋଦି କ'ଣ ଚାକିରି ଗୁଡ଼ା ଦେଇ ଦେଇଛନ୍ତି କାହାକୁ ନା କ'ଣ? ହାତ କଡ଼ି ପଡ଼ିକି ଆମ ଲୋକ ଆମେରିକାରୁ ଫେରିକି ଆସୁଛନ୍ତି।
ଖାଲି ଏଇ ଦୁଇଟି କଥା ଲୋକଙ୍କ ମୁଣ୍ଡରେ ପୁରେଇବାରୁ ଜିତିଗଲେ ସେମାନେ।
ନ୍ୟାଚୁରାଲି ଗୋଟେ କ୍ୟାମ୍ପେନ୍ରେ ଗୋଟେ ୱାନ୍ ପଏଣ୍ଟରେ ବି ଏଠି କ'ଣ ହେଲା ଓଡ଼ିଶାରେ? ଓଡ଼ିଶାରେ ବିଜେପିର କ୍ୟାମ୍ପେନ୍ କ'ଣ ଥିଲା ଏଗେନ୍ଷ୍ଟ ୱାନ୍ ପର୍ସନ?
କନ୍ୟାଦାନ।
ମୁଁ ନାଁ କାହାର ନେବା ପାଇଁ ଚାହୁଁନି। That was a turning point. ତ ଟର୍ଣ୍ଣିଂ ପଏଣ୍ଟ ପାଇଁ ଗୋଟେ ପଏଣ୍ଟ ଧରିଲେ ଟର୍ଣ୍ଣିଂ ପଏଣ୍ଟ ହେଇଗଲା। ତେଣୁକରି ଏଥିରେ କିଛି ଭୋଟରେ ସ୍ୱାଭାବିକ ଭାବେ they have to introspect now how to proceed. ଏବଂ ଲୋକେ ଦେଖିଲେ ଅରବିନ୍ଦ କେଜରିୱାଲଙ୍କର, ସେ ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରିବେ, କ'ଣ ଭୁଲ ରହିଲା, କ'ଣ ପାଇଁ ଏମିତି ଅବସ୍ଥା ହେଲା। Congress will also work out.
ଇଏରେ ଥିଲେ, ପାୱାରରେ ଥିଲେ, ତାଙ୍କରି କନଷ୍ଟିଚ୍ୟୁଏନ୍ସି।
ପପୁଲାର ଲିଡର ହେଇକି ବି ହାରି।
No, ଇସେ ଦେଖ, ପପୁଲାର ଲିଡର ଅନେକ ସମୟରେ ପରସେପସନରେ ଯଦି ଯାଏ, ସେତେବେଳେ ଲୋକେ ତ ଭୋଟ ଦେବା ପାଇଁ ମନସ୍ଥିର କରିଦେବେ, ନା ଆମେ ଆଉ ଆକୁ ଦବୁ ନାହିଁ। ସେଥିରେ ଅନେକ ଲୋକ ନବୀନ ପଟ୍ଟନାୟକ ବି ହାରିଗଲେ ନା ନାହିଁ ଗୋଟେ ସିଟ୍ରେ ଏଠି ବଲାଙ୍ଗୀରରେ? ତାହେଲେ was Naveen Patnaik unpopular personally? He was also popular. Why he lost the election? It's a question of perception. ଥରେ ଗୋଟେ ପରସେପସନ ତିଆରି ହେଇଗଲେ, ଇନ୍ଦିରା ଗାନ୍ଧୀ ବି ହାରିଥିଲେ, ବିଜୁ ପଟ୍ଟନାୟକ ବି ହାରିଥିଲେ। ତେଣୁକରି ପରସେପସନ it's not that କିଏ ହାରିଗଲେ ଛୋଟ ନେତା ହେଇଗଲା ଆଉ ଯିଏ ଜିତିଗଲା ସେ ବଡ଼ ନେତା ହେଇଗଲା, ଏଇଟା ଭୁଲ କଥା।